ସରକାରଙ୍କ ଲେଖା ଛିଣ୍ଡିଗଲା ସତ, କିନ୍ତୁ ପ୍ରବାସୀ ଓଡ଼ିଆଙ୍କ ଦୁର୍ଦ୍ଦଶା ସୁଧୁରି ପାରିଲା ନାହିଁ। ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୁରଟରେ ଥିବା 8 ଲକ୍ଷ ପ୍ରବାସୀ ଓଡ଼ିଆ। ଟ୍ରିପଲ ଇଞ୍ଜିନ ସରକାର ପ୍ରବାସୀ ଓଡ଼ିଆଙ୍କୁ ଆଉ କେବେ ଦେବ ନ୍ୟାୟ? ନିବେଦନ କରି କରି ନୟାନ୍ତ ହୋଇଗଲେଣି ପ୍ରବାସୀ ଓଡ଼ିଆ।
ଓଡ଼ିଶାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଗୋପ ବ୍ଲକ, ଖଣ୍ଡିଆକୁଦୁ ମୋର ଘର। ମୁଁ ଦୀର୍ଘ ଦିନ ହେଲା ସୁରତରେ ରହୁଛି ଆଉ ସୁରତର ପ୍ରବାସୀ ଓଡ଼ିଆ ମୁଁ କୋ କନଭିନର। ଆଉ ସୁରତର ଯେଉଁ ପ୍ରବାସୀ ଲୋକ ରହୁଛନ୍ତି, ସେମାନଙ୍କର ଅସୁବିଧା ବିଷୟରେ ମୁଁ ଆପଣଙ୍କ ପାଖରେ ଜ୍ଞାପନ କରୁଛି। ଯିଏକି କିଛି ଦିନ ପୂର୍ବରୁ ଓଡ଼ିଶାର ଯେଉଁ ନିର୍ବାଚନ ହେଲା, ନିର୍ବାଚନରେ ପ୍ରବାସୀ ଓଡ଼ିଆ ସ୍ପେଶାଲ ଗଞ୍ଜାମରୁ 90% ଲୋକ ସୁରତରେ ରହୁଛନ୍ତି, ପ୍ରବାସୀ ହିସାବରେ କାମ କରୁଛନ୍ତି। ଗଞ୍ଜାମର ଲୋକମାନେ ଯେତେବେଳେ ନିର୍ବାଚନରେ ଆସି ଯୋଗ ଦେଲେ, ସେ ଗଞ୍ଜାମର ପୁରା ସଫଳ ହେଲା ଆଉ ବିଜେପି ପୁରା ସେଠି ସମ୍ପୂର୍ଣ୍ଣ ଭାବରେ ବିଜେପି ସବୁ ସିଟ୍ରେ ଆସିଲେ। କିନ୍ତୁ ପ୍ରବାସୀମାନଙ୍କ ପାଇଁ ଏତେ ଦିନ ହେଲା କୌଣସି ବ୍ୟବସ୍ଥା କରାଯାଉ ନାହିଁ। କିଛି ଦିନ ପୂର୍ବରୁ ଆମେ ଗୋଟେ ଟିମ୍ ସୁରତରୁ ଆସିଥିଲୁ ଆଉ ଚିଫ ମିନିଷ୍ଟରଙ୍କୁ ଦେଖା କରିଥିଲୁ, ଆମର ଦାବି ଉପସ୍ଥାପନ କରିଥିଲୁ ଚିଫ ମିନିଷ୍ଟରଙ୍କ ପାଖରେ। ତାର ଆନ୍ସର ବି କିଛି ଚିଫ ମିନିଷ୍ଟର ଅଫିସରୁ ଆସିଲା ନାହିଁ କି କୌଣସି ଗୋଟେ ହେଲେ କାମ ଏପର୍ଯ୍ୟନ୍ତ ପ୍ରବାସୀମାନଙ୍କ ପାଇଁ ହୋଇନାହିଁ। ପ୍ରଥମ ପଏଣ୍ଟରେ ମୁଁ କହିବାକୁ ଯାଉଛି, ଯଦି ଆଜି ଇଏ ଓଡ଼ିଶାରେ ଯେଉଁ ସରକାର ଚେଞ୍ଜ ହେଇଥାଏ, ତାହେଲେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଇଏ ସରକାର ଚେଞ୍ଜ ହେଇଛି। ତା ସହିତ ଗଞ୍ଜାମରେ ଯଦି ଚେଞ୍ଜ ହେଇଥାଏ, ତାହେଲେ ସୁରତର ପ୍ରବାସୀ ମାନଙ୍କ ପାଇଁ ଗଞ୍ଜାମରେ ଇଏ ଚେଞ୍ଜ ହେଇଛି। ଏଇଟା କେହି କାଟି ପାରିବେ ନାହିଁ, ଏଇଟା ଅତ୍ୟୁକ୍ତି ସତ୍ୟ କଥା। କିନ୍ତୁ ଆମ ସରକାର ଏତେ ଦିନ ହେଲା ସେ ପ୍ରବାସୀମାନଙ୍କ ପାଇଁ କୌଣସି ଚିନ୍ତା କରିନାହାନ୍ତି ଆଉ କରୁନାହାନ୍ତି। ଆମର ଦାବି, ଯୋଉ ପ୍ରବାସୀମାନଙ୍କର ଯୋଉ ଅସୁବିଧା ଅଛି, ଏ ଅସୁବିଧାକୁ କେମିତି ମାନେ ସମାଧାନ କରାଯିବ, ସେଥିପାଇଁ ଆମକୁ ଇଏ କରାଯାଉ। ଆମ ସରକାର ଆମକୁ ଏଥିପାଇଁ ଆମର କାମ କରନ୍ତୁ। ଦ୍ୱିତୀୟ କଥା, ଆର ଯୋଉ ଗଭର୍ଣ୍ଣମେଣ୍ଟ ଥିଲେ, ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସୁରତରେ ଗୋଟେ ସାଂସ୍କୃତିକ ଭବନ କରିବ ବୋଲି କହିଥିଲେ। କିନ୍ତୁ ସେ ସରକାର ତ ଚାଲିଗଲେ, ଆମକୁ ଲଲିପପ୍ ଦେଇକିରି ପଳେଇ ଆସିଥିଲେ ସରକାର। ଆଜି ମୁଁ ମନେ ପକେଇବାକୁ ଚାହୁଁଛି ଏ ସରକାରଙ୍କୁ, ଏ ବିଜେପି ସରକାରଙ୍କୁ, ଆମକୁ ଓଡ଼ିଆ ଅସ୍ମିତା ପାଇଁ ଗୋଟେ ସାଂସ୍କୃତିକ ଭବନ ସୁରତରେ କରାଯାଉ ଆଉ ମିନିମମ୍ 8ରୁ 9 ଲକ୍ଷ ଲୋକ ଯେମିତି ଉପକୃତ ହେବେ ସୁରତରେ। ଆଉ ସୁରତର ଯୋଉ ଇକୋନୋମିକ ଓଡ଼ିଶାର ଇକୋନୋମିକକୁ ପ୍ରଭାବିତ କରୁଛି, ତା ସହିତ ବି ଗୁଜୁରାଟର ଇକୋନୋମିକକୁ ବି ସୁରତର ଓଡ଼ିଆ ଲୋକମାନେ ପ୍ରଭାବିତ କରୁଛନ୍ତି। ଆମେ ଯାହା ବି ଇନକମ ହଉଛି, ତାହା ଓଡ଼ିଶାକୁ ଆସୁଛି। ଆମର ତିନିଟା ଆଜ୍ଞା ସରକାର ଅଛନ୍ତି ଯେ କିଏ କହୁଛନ୍ତି ଡବଲ ଇଞ୍ଜିନ, କିନ୍ତୁ ସୁରତକୁ ଆମେ ଦେଖୁଛୁ ଟ୍ରିପଲ ଇଞ୍ଜିନ। ଯଦି ଟ୍ରିପଲ ଇଞ୍ଜିନ ସରକାର ଅଛି, ଏ ଗାଡ଼ି ତ ଦେ ଧନାଧନ ଚାଲିବା ଦରକାର, କିନ୍ତୁ କାହିଁ ପଛରେ ଗାଡ଼ି ରହିଯାଉଛି, ଆମେ କାହିଁ ଜାଣିପାରୁନାହୁଁ, ଚିନ୍ତା କରିପାରୁନାହୁଁ। ଆମେ ଯୋଉ 90% ଲୋକ ସୁରତରେ ଗଞ୍ଜାମର ଅଛନ୍ତି, ସେଥିପାଇଁ ଗୋଟେ ଡିମାଣ୍ଡ କରିଥିଲୁ, ବୟନ ଶିଳ୍ପର ଗୋଟେ ପାର୍କ କରାଯାଉ। ଇଏ ମୁଁ ସେ ଯୋଉ ମୋର ଲେଟରରେ ଲେଖିଛି, ଆସ୍କାରେ ହଉ ନଚେତ ଇଏ ଆମର ଗୋପାଳପୁରରେ ହଉ, ଯେକୌଣସି ମାନେ କମ୍ୟୁନିକେସନ ଥିବା ଯେକୌଣସି ଜାଗାରେ ଯଦି ବୟନ ଶିଳ୍ପର ପାର୍କ କରାଯିବ, ତାହେଲେ ସବୁ ଲୋକମାନେ ସୁରତରୁ ପଳେଇ ଆସିବେ ଆଉ ଇଏ ଜାଗାରେ ସମସ୍ତେ ଉପକୃତ ହେଇଯିବେ ଆଉ ଘର ପାଖରେ ରହି ଦାଦନ ଖଟିବେ ନାହିଁ। ଇଏ ବି ସରକାରଙ୍କୁ ଅବଗତ କରାଯାଇଛି।